ସୋ ହାଇ ଗାଇଜ୍, ଆଜି ମୋ ସାଙ୍ଗରେ ଅଛି TVS iQube। ଆଜି ମୁଁ ଦେବି 40,000 kilometre ownership review, ତ 14,000 ସରି। ତ ମୁଁ ଗାଡ଼ିକି ଚଲେଇଛି ପାଖାପାଖି ବର୍ଷେ ହେଇଗଲାଣି। ତ ଆଜି ମୁଁ ଏ ଭିଡ଼ିଓରେ କହିବି ଏ ଗାଡ଼ିର କ'ଣ ଭଲ ଅଛି, କ'ଣ ଖରାପ ଅଛି, ସବୁ ଜିନିଷ ଆପଣମାନେ ଏ ଭିଡ଼ିଓରେ ଜାଣିବେ। ତ ସେଥିପାଇଁ ଭିଡ଼ିଓ ଲାଇକ୍ଟା କରିଦିଅନ୍ତୁ ଆଗ, ତ ଆପଣମାନେ ଭଲ କି ଜାଣିପାରିବେ ଯେ ଏ ଭିଡ଼ିଓରେ ଗାଡ଼ିର କ'ଣ ସବୁ ଠିକ୍ ଅଛି, କ'ଣ ସବୁ ଭୁଲ ଅଛି। ତ ଇଏ ହେଉଛି TVS iQube, ଏମିତି କିଛି ଦେଖିବା ପାଇଁ ଏ କଲର୍ର। ତ ଦେଖନ୍ତୁ, ଗାଡ଼ିରେ ଫାଷ୍ଟ ମୁଁ ମିଟର ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଏଇଠି ମିଟର ଅନ୍ କରିଦେଲି। ମିଟର ଅନ୍ କରିସାରିଲା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଗାଡ଼ି କଣ୍ଡିସନ୍ କିଛି ଏମିତି ଅଛି। ପାଖାପାଖି ବର୍ଷେ ହେଇଗଲାଣି। ତ ପୁରା ଫୁଲ୍ ଓଭରଭ୍ୟୁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଠିକ୍ଠାକ୍ କଣ୍ଡିସନ୍ ଅଛି, ଏତେ କିଛି ସ୍କ୍ରାଚ୍ ନାହିଁ କେଉଁଠି କିଛି। ଆଉ ତା ସାଙ୍ଗରେ ମୁଁ ଆପଣଙ୍କୁ ମିଟରଟା ବି ଷ୍ଟାର୍ଟ କରି ଦେଖାଇ ଦେଉଛି। ତ ଦେଖନ୍ତୁ, ଏମିତି କିଛି ଷ୍ଟାର୍ଟ ଅନ୍ ହେଇଗଲା। ତ ଓଡୋମିଟର ମୁଁ ଆପଣଙ୍କୁ ଦେଖାଇ ଦେଉଛି, 13,540, ମାନେ 14,000 ପାଖାପାଖି ଚାଲିଯାଇଛି। ତା ସାଙ୍ଗରେ ଏବେ ଏଇଠି ଆପଣଙ୍କୁ ଦେଖାଉଥିବ ବ୍ୟାଟେରୀ ଲେଭଲ୍ ଅଛି, ତା ସାଙ୍ଗରେ କେତେ ବାଟ ଚାଲିବ କିମି ବି ଦେଖାଇ ଦେଉଛି, 40 କିଲୋମିଟର। ତ ବ୍ୟାଟେରୀ ଲେଭଲ୍ ଦେଖନ୍ତୁ, 34ରେ 40 ଦେଖାଉଛି, କାରଣ ଏଇଟା ମୋର ହେଉଛି 3 କିଲୋ ୱାଟ୍ର, ତ ସେଇଥିପାଇଁ ଏମିତି କିଛି ଆପଣଙ୍କୁ ଦେଖାଉଛି। ତ ମୁଁ ତା ସ୍ପିଡ଼୍ ବି ଦେଖାଇ ଦେଉଛି। ଦେଖନ୍ତୁ, 14,000 କିଲୋମିଟର ପାଖାପାଖି ଚାଲିଲା ପରେ ଗାଡ଼ିର ସ୍ପିଡ଼୍ କେତେ ଦେଉଛି। ତ ଟପ୍ ସ୍ପିଡ଼୍ ମୁଁ ଇକୋ ମୋଡ଼୍ରେ ବି କରିକି ଦେଖେଇଛୁ, ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଫୁଲ୍ ଏକ୍ସିଲେରେଟର ଦେଇଦେଇଛି, ତ 55 ଯାଉଛି ଇକୋ ମୋଡ଼୍ରେ, ଦେଖୁଛନ୍ତି। ତ ମୁଁ ଇଚ୍ଛା ଏବେ ଟିକେ ପାୱାର ମୋଡ଼୍ କରିଦେବି। ତ ଦେଖନ୍ତୁ, ପାୱାର ମୋଡ଼୍ ଦେଖିବା କେତେ ବାଟ ଯାଉଛି। ପାୱାର ମୋଡ଼୍ରେ 94 ଯାଉଛି, ଦେଖୁଛନ୍ତି। ଏମିତି କିଛି ଅଛି, ପାୱାର ମୋଡ଼୍ରେ 94, ଇକୋ ମୋଡ଼୍ରେ ସମଥିଙ୍ଗ କେତେ ଯାଉଛି। ତ ଇକୋ ମୋଡ଼୍ ଆମେ ପୁଣି ଥରେ କରିଦେବା। ତ 14,000 କିଲୋମିଟର ଚାଲିଲା ପରେ ମୁଁ ଆପଣଙ୍କୁ ତା ଟାୟାର କଣ୍ଡିସନ୍ ବି ଦେଖାଇ ଦେଉଛି। ଦେଖନ୍ତୁ, ଟାୟାର କଣ୍ଡିସନ୍ ଅଲମୋଷ୍ଟ ଠିକ୍ ଅଛି, ଆହୁରି ନିହାତି 5-7 7,000 କିଲୋମିଟର ଖଣ୍ଡେ ଚାଲିବ, ବହୁତ ଠିକ୍ ଅଛି। ତା ସାଙ୍ଗରେ ପଛ ଟାୟାର ବି ଦେଖାଇ ଦେଉଛି ଆପଣଙ୍କୁ। ତ ଫ୍ରଣ୍ଟ ଟାୟାର ହେଇଗଲା, ପଛ ଟାୟାର କଣ୍ଡିସନ୍ ବି ଅଲମୋଷ୍ଟ ଠିକ୍ ଅଛି। ତା ସାଙ୍ଗରେ ମୋଟର ବି କିଛି ସାଉଣ୍ଡ ହେଉନି, ଏମିତି କିଛି ଭଲ ଅଛି। ଆଉ ତା ସାଙ୍ଗରେ ଦେଖନ୍ତୁ, କିଛି ସ୍କ୍ରାଚ୍ ଫ୍ରାଚ୍ କିଛି ନାହିଁ ଗାଡ଼ିରେ, ପୁରା କଣ୍ଡିସନ୍ ଠିକ୍ ଅଛି, କେଉଁଠି କିଛି ପାର୍ଟ ଖରାପ ହେବାର ନାହିଁ, ଭଲ ପୁରା ସବୁ ନଟ୍ ବୋଲ୍ଟ ଏକଦମ ଠିକ୍ ଅଛି ସବୁ। ତ ତା ସାଙ୍ଗରେ ମୁଁ ନେଗେଟିଭିଟି ବି କହିଦେଉଛି, ଗାଡ଼ିରେ କ'ଣ ନେଗେଟିଭିଟି ଅଛି। ତ ନେଗେଟିଭିଟି କିଛି ନାହିଁ। ତ ଗୋଟାଏ କମନ୍ ପଏଣ୍ଟ ରହୁଛି ସବୁ ଯାକ iQube ମଡ଼େଲରେ ଯେ ଯେଉଁ ପଛ ମଡ଼ଗାର୍ଡ଼ଟା ରହିଛି, ଏଇଟା ଦେଖନ୍ତୁ, ଏମିତି କିଛି ହଲୁଛି, ଦେଖୁଛୁ। ମୁଁ ଆକୁ ପୁରା ଏମିତି ତାରରେ ବାନ୍ଧି ଦେଇଛି। ତ ସମସ୍ତଙ୍କର ପ୍ରାୟ ଏମିତି ହଲୁଛି। ତ ମୁଁ ଆକୁ ସର୍ଭିସ୍ ସେଣ୍ଟର ବି ଦେଖେଇଥିଲି, ସେ କ'ଣ କଲେ, କିଛି ଦିନ ଠିକ୍ ରହିଲା, ପୁଣି ଯାହାକୁ ସେୟା। ଦେଖୁଛନ୍ତି, ଏଇଟା ତ ପ୍ରାୟ ସମସ୍ତଙ୍କର ମୁଁ ଯାହାକୁ ଦେଖୁଛି ତାଙ୍କର ଏମିତି କିଛି ପ୍ରୋବ୍ଲେମ୍ ଦେଖୁଛି। ଆଉ ଇଏ ତ ଏଇଟା ବି ହଲୁଛି, ଦେଖନ୍ତୁ ଏମିତି କିଛି। ଇଏ ତ ନଟ୍ ବୋଲ୍ଟ ଠିକ୍ କରିଦେଲେ ମୋତେ ଲାଗୁଛି ଏଇଟା ରହିଯିବ, କିନ୍ତୁ ଇଏ ରହୁନି, ଇଏ ଯେମିତି ଥିଲା ସେମିତି ହିଁ ଅଛି। ତା ସାଙ୍ଗରେ ଆଗରେ ଜଣ ଜଣଙ୍କର ପ୍ରୋବ୍ଲେମ୍ ହେଉଛି, ତ ମୋର ବି ଟିକେ ଟିକେ ଥରେ ଥରେ ହେଉଛି, ସବୁବେଳେ ପାଇଁ ତ ମୋତେ ଲାଗୁନି। କିନ୍ତୁ ଏଇ ଯେଉଁ ମିଟରଟା ରହିଛି, ଏ ମିଟରଟା ହଲୁଛି, ତା ଭିତରେ ମାନେ ଗାଡ଼ି ଚଲିଲା ବେଳେ ଏମିତି ଖଡ଼ ଖଡ଼ ଶୁଭୁଛି, ଠିକ୍ ଅଛି। ତା ସାଙ୍ଗରେ ବୁଟ୍ ସ୍ପେସ୍ ବି ଦେଖିପାରିବେ, ଦୁଇଟା ହେଲମେଟ୍ ରଖିବାକୁ ବୁଟ୍ ସ୍ପେସ୍ ପୁରା ହେଇଯାଇଛି, ଦେଖନ୍ତୁ। ଆଉ ଗୋଟେ ହେଲମେଟ୍ ଏଇଟା ଆରାମସେ ବି ରହିଯିବ, ଏମିତି କିଛି ବୁଟ୍ ସ୍ପେସ୍ ରହିଛି, ବହୁତ ହି ଭଲ ବୁଟ୍ ସ୍ପେସ୍ ରହିଛି ଏଥିରେ ଦେଖିବାକୁ ଗଲେ। ତା ସାଙ୍ଗରେ ଦେଖନ୍ତୁ, ଏମିତି କିଛି ରହିଛି। ଆଉ ଗାଡ଼ି କଣ୍ଡିସନ୍ ଓଭରଅଲ୍ ସବୁ ଠିକ୍ଠାକ୍ ଅଛି, ଆଉ କିଛି ମୋତେ ଲାଗୁନି ଏମିତି କିଛି ପ୍ରୋବ୍ଲେମ୍ ଏଥିରେ ଅଛି। ଚଲେଇଲା ବେଳକୁ ସବୁ ଠିକ୍ ରହୁଛି, ରେଞ୍ଜ ବି ଠିକ୍ ରହୁଛି, ସ୍ପିଡ଼୍ ବି ଠିକ୍ ରହୁଛି ବର୍ଷେ ପାଖାପାଖି ହେଲା ପରେ। ତା ସାଙ୍ଗରେ ଚାର୍ଜିଂ ପଏଣ୍ଟ କଥା ବି କହିଦେବା, ଦେଖିଛି ଚାର୍ଜିଂ ପଏଣ୍ଟ ବି ସବୁ ଠିକ୍ଠାକ୍ ଅଛି, କିଛି ଏତେ ଏମିତି ଖରାପ ହେଇନି। ଚାର୍ଜର ଇଚ୍ଛା ମୁଁ ଆଣିନି ଗାଡ଼ିରେ, କିନ୍ତୁ ଆଉ ସବୁ ଓଭରଅଲ୍ ଠିକ୍ଠାକ୍ ଅଛି। ତା ସାଙ୍ଗରେ ଯଦି ଆମେ କହିବା ଡିସ୍କ ହାଲତ କ'ଣ ଅଛି 14,000 କିଲୋମିଟର ପରେ, ତ ଡିସ୍କ ବି ଦେଖନ୍ତୁ ପୁରା ସବୁ ପରଫେକ୍ଟ ଅଛି, ଏମିତି କିଛି ବି ଏତେ ପ୍ରୋବ୍ଲେମ୍ ଦେଖାଯାଉନି। ଆଉ ଲାଇଟ୍ ବି ଦେଖନ୍ତୁ, ଲାଇଟ୍ ବି ସବୁ ପୁରା ଠିକ୍ ଅଛି, ଏକଦମ ପରଫେକ୍ଟ ଲାଇଟିଂ ଅଛି, କିଛି ପ୍ରୋବ୍ଲେମ୍ ଏଥିରେ ନାହିଁ ଲାଇଟ୍ରେ। ଇଏ ଲାଇଟ୍ ବି ଠିକ୍ ଅଛି, ମେନ୍ ହେଡ଼ଲାଇଟ୍ ଠିକ୍ ଅଛି, ଆଉ ଇଏ ତ LED ବି ସବୁ ଠିକ୍ଠାକ୍ ଅଛି। ତ ଏଇ TVS iQube ଆପଣମାନେ ଯଦି ଚାହିଁବେ କିଣିପାରିବେ, ଗୋଟେ ଭଲ ଅପସନ୍ ରହିବ। ଆ ସାଙ୍ଗରେ ଆପଣମାନେ ବାଜାଜର ଚେତକ ଆସୁଛି, ଏଥର ବି ଆସୁଛି, ଓଲା ବି ଆସୁଛି, ବହୁତ ସାରା ଅପସନ୍ ଆସୁଛି। କିନ୍ତୁ ମୁଁ ଯଦି କହିବି TVS ବହୁତ ହି ଭଲ ବ୍ରାଣ୍ଡ, ବ୍ରାଣ୍ଡ ଜିନିଷ ବହୁତ ହି କିଛି ଏମିତି କିଛି ଖରାପ ନାହିଁ। ଯେମିତି ଓଲାରେ ଯେମିତି ପ୍ରୋବ୍ଲେମ୍ ଆସୁଛି, TVS iQubeରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଠିକ୍ଠାକ୍ ଏକଦମ ଅଛି। ତା ସାଙ୍ଗରେ ଆମେ ଯଦି ମୁଁ କହିବି ମୁଁ ଡେଲି ରନିଂ କେତେ ବାଟ ରହୁଛି, ତ ଡେଲି ମ୍ୟାକ୍ସ ଟୁ ମ୍ୟାକ୍ସ 60 କିଲୋମିଟର ପାଖାପାଖି ରହୁଛି। 60 କିଲୋମିଟର ଡେଲି ଗାଡ଼ି ଚାଲୁଛି। ତ ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଓଭରଅଲ୍ ପୁରା ଏକଦମ ଠିକ୍ଠାକ୍ ଅଛି, ଟାୟାର କଣ୍ଡିସନ୍ ଠିକ୍ ଅଛି, ବଡି କଣ୍ଡିସନ୍ ଠିକ୍ ଅଛି, ଏମିତି କିଛି ସେମିତି ପ୍ରୋବ୍ଲେମ୍ ନାହିଁ, ଏକଦମ ପରଫେକ୍ଟ କଣ୍ଡିସନରେ ଅଛି। ତ ଆପଣମାନେ ଜାଣିପାରୁଥିବେ, ଆପଣଙ୍କର ଯାହାର ସବୁ ଡେଲି ରନିଂ ବହୁତ ବାଟ ହେଉଥିବ, ତ ଆପଣମାନେ ୟାକୁ କିଣିପାରିବେ, ବହୁତ ହି ଭଲ ଅପସନ୍ TVS iQube, ଠିକ୍ ଅଛି। ତ ଏଇ ଯେଉଁ ମଡ଼େଲ୍ ରହୁଛି, ଏଇଟା ମୋର 3 କିଲୋୱାଟ୍ ମଡ଼େଲ୍। ଏଥିରେ ରେଞ୍ଜ ରହୁଛି 115, ମାନେ ଫୁଲ୍ ଚାର୍ଜରେ 115 ଯାଏଁ ଯିବ। ତ ଏବେ ଦେଖନ୍ତୁ, 34%ରେ 40 କିଲୋମିଟର ରେଞ୍ଜ ଦେଖାଉଛି। ତ ଏଇଟା ଭଲ ହିଁ ରହିପାରିବ। ଆ ତଳ ମଡ଼େଲ୍ ବି ଅଛି, ଆ ଠାରୁ ଅପର ମଡ଼େଲ୍ ବି ଆଉ ଗୋଟେ ଅଛି, ତ ଆପଣମାନେ ସେଇଟା ବି ଦେଖିପାରିବେ।
ଏମିତି କିଛି ବହୁତ ହି ଭ୍ୟାଲ୍ୟୁ ଫର୍ ମନି ଗାଡ଼ି ଇଏ। ଆପଣମାନେ ଚାହିଁଲେ ୟାକୁ କିଣିପାରିବେ, ବହୁତ ହି ଗୁଡ୍ ଅପସନ୍ ଆପଣଙ୍କ ପାଇଁ ରହିବ। ତ ବାକି ଓଭରଅଲ୍ ସବୁ ଠିକ୍ଠାକ୍ ଅଛି, ଏମିତି କିଛି ବି ଏମିତି ମେଜର ପ୍ରୋବ୍ଲେମ୍ ନାହିଁ ୟାଥିରେ। ଛୋଟ ମୋଟ ପାର୍ଟ ହଲିବା ଏରା ତ ସବୁ କମନ୍ ଜିନିଷ। ତ ଯଦି ଆପଣମାନେ ପ୍ଲାନ୍ ବନାଉଛନ୍ତି ଏଇ TVS I cube ନେବା ପାଇଁ, ତ ନିଅନ୍ତୁ, ଭଲ ଭ୍ୟାଲ୍ୟୁ ଫର୍ ମନି, ବହୁତ ହି ଗୁଡ୍ ଅପସନ୍ ଆପଣଙ୍କ ପାଇଁ ରହିବ। ତ ଆପଣମାନେ ଯାଆନ୍ତୁ ସୋରୁମ୍କୁ, ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆଉ କିଣନ୍ତୁ ଏଇ TVS I cube. ବହୁତ ହି ଭଲ ଅପସନ୍, ଆପଣମାନେ କିଣିପାରିବେ ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି କିଣିବା ପାଇଁ। ଠିକ୍ ଅଛି, ଏଇ ଥିଲା ଆଜିର TVS I cube 14,000 kilometre ownership review. ତ ଆପଣମାନେ ଶୁଣିଲେ ମୋ ରିଭ୍ୟୁ, କ'ଣ ସବୁ, କ'ଣ ଭଲ, କ'ଣ ଖରାପ ଆପଣମାନେ ଶୁଣିଲେ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଯଦି ଆପଣମାନେ ଚାହିଁବେ ତ କିଣିପାରିବେ। ତ ଆଉ ବି ଆପଣମାନେ ଅନ୍ୟ କ୍ରିଏଟର୍ସମାନଙ୍କ ଭିଡ଼ିଓ ଦେଖିପାରିବେ, ଯାହାକୁ ଯଦି ଆପଣମାନେ ଭଲ ଲାଗୁଛି ତ ଆପଣ କିଣିପାରିବେ। ତ ମୋ ପାଇଁ ତ ଭଲ ରହିଲା, ତ ଆପଣମାନଙ୍କୁ ମୁଁ ଅପସନ୍ ଦେଉଛି, ଆପଣମାନେ ଆଉ ବି ସବୁ ଦେଖନ୍ତୁ ସ୍କୁଟର, ଯଦି ଭଲ ଲାଗିବ ତ ଆପଣ ଅନ୍ୟ ଚଏସ୍ ବି କରିପାରିବେ। ଯେମିତି ଚେତକ ବି ରହୁଛି, ସେ ବି ଭଲ ପାଖାପାଖି ରହୁଛି। ତ I cube ବି ଗୋଟେ ଗୁଡ୍ ଅପସନ୍, ଆପଣମାନେ ଚାହିଁଲେ କିଣିପାରିବେ। ଠିକ୍ ଅଛି, ସୋ ଏଇ ଥିଲା ଆଜିର ଭିଡ଼ିଓ। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.